ପୁରୀ ପୂର୍ତ୍ତ ବିଭାଗ ଅଧୀନରେ ଥିବା ଚାରି ଛକ ବଜାରଠାରେ ସାମାନ୍ୟ ବର୍ଷାରେ ବର୍ଷା ପାଣି ଜମି ରହୁଛି। ଯାହାଫଳରେ ଯାନବାହନ ଚଳାଚଳ ସମେତ ଜନସାଧାରଣ, ଛାତ୍ରଛାତ୍ରୀ ଯାତାୟାତ କ୍ଷେତ୍ରରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପକ୍ଷରେ ଗତ 5/9/2016 ମସିହାରେ ସ୍ଥାନୀୟ ବିଧାୟକ ଚାରିଛକ ବଜାର ଆଲୋକୀକରଣ ଯୋଜନାରେ ପ୍ରାୟ 18 ଲକ୍ଷ ଯୋଗାଇ ଦେଇଥିଲେ। ମାତ୍ର ଏବେ ଗୋଟିଏ ବି ଲାଇଟ୍ ଜଳୁନଥିବାରୁ ବଜାର ଅନ୍ଧକାରରେ ରହୁଅଛି। ଏହାର ସୁଯୋଗ ନେଇ ଚୋର ଓ ମାଦକ ଦ୍ରବ୍ୟ ସେବନକାରୀଙ୍କ ଉପଦ୍ରବ ବୃଦ୍ଧି ପାଉଛି। ଏହି ବଜାରରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ବ୍ୟବସାୟ କରୁଥିବା ବେଳେ ବଜାର ଅନ୍ଧକାରରେ ରହୁଛି ଓ ଅଚଳ ଲାଇଟ୍ ସଜାଡ଼ା ଯାଉନି କାହିଁକି ବୋଲି କମିଟି ସଭାପତିଙ୍କୁ କହୁଛନ୍ତି। ବଜାର ଲାଇଟ୍ ମରାମତି ଓ ଦାୟିତ୍ୱ ସ୍ଥାନୀୟ ସରପଞ୍ଚଙ୍କ ହୋଇଥିବା ବେଳେ ନିର୍ବାଚନ ଆଉ ଅଳ୍ପ ଦିନ ଥିବାରୁ ସେ କିଛି ପଦକ୍ଷେପ ନେଉନଥିବା କେତେକ ବ୍ୟବସାୟୀ ନାମ ଗୋପନ ରଖି କହିଛନ୍ତି। ରାଜ୍ୟ ସରକାର ଜିଲ୍ଲାରେ ବହୁ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନେଇଥିବା ବେଳେ ଚାରିଛକ ପ୍ରତି ବୈମାତୃକ ମନୋଭାବ କାହିଁକି ବୋଲି ସାମାଜିକ କର୍ମୀ ସନ୍ତୋଷ ପ୍ରଧାନ କହିଛନ୍ତି।
ସାମାଜିକ କର୍ମୀ ସନ୍ତୋଷ କୁମାର ପ୍ରଧାନ। ଆଜ୍ଞା, ବଜାରରେ ନୂଆ ରୋଡ଼ ହେଲା, 42 ଲକ୍ଷକୁ 42 କୋଟି ଟଙ୍କା ଆସିଲା। ବର୍ତ୍ତମାନ ନୂଆ ରୋଡ଼ କଲା କାକଟପୁରରୁ ଅସ୍ତରଙ୍ଗରୁ ଯେଉଁ ଆମର ନିମାପଡ଼ା କାମ ହେଲା। କିନ୍ତୁ ବର୍ତ୍ତମାନ ଏଇ ଚାରି ଛକରେ ଯେଉଁ କଟକ ଲାଇନ୍ ଅଳ୍ପ ବାଟ ଅଛି, ସେ ବାଟରେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଏଠି ବର୍ତ୍ତମାନ ପାଣି ଜମିକିରି ଅଛି, ଆଣ୍ଠି ଜାଗାରେ ପାଣି ଅଛି। ସେଠି ଗୋଟେ ବ୍ୟାଙ୍କ ଅଛି, ସେଠି ଷ୍ଟାଣ୍ଡ ଅଛି, ମାନେ ଦୋକାନ ବଜାର ଉପରେ ଆଜ୍ଞା। ଏ ବଜାର ଉପରେ ପାଣି ରହିବା ଭିତରେ ବହୁତ କ୍ଷତି ହେଉଛି, ଦୋକାନ ଲୋକମାନେ ଠିକ୍ରେ ଯିବା ଆସିବା କରିପାରୁନାହାନ୍ତି, ବହୁତ ଅସୁବିଧା ହେଉଛି। କିନ୍ତୁ କଣ୍ଟ୍ରାକ୍ଟର ଏକଥା କିଛି ବୁଝିଲେନି। ଯେତେବେଳେ କଣ୍ଟ୍ରାକ୍ଟର ନ ବୁଝିଲେ, ଆମେ ଏକ୍ଜିକ୍ୟୁଟିଭ ସହିତ କଥାବାର୍ତ୍ତା କରିଥିଲୁ, ତାପରେ SDO, JE ଏମାନଙ୍କ ସହିତ କଥାବାର୍ତ୍ତା କରେ, କୌଣସି ଲୋକ ବି ଏକଥା, କୌଣସି ଅଫିସର, ପଦସ୍ଥ ଅଫିସର ଏକଥା ଆମର ବୁଝୁନାହାନ୍ତି। ସେଥିପାଇଁ ବର୍ତ୍ତମାନ ଆମେ ବହୁତ ହଇରାଣ ହରକତରେ ରହିଛୁ। ଆମେ ଯଦି ତୁରନ୍ତ ଯଦି ଏକଥା ବୁଝା ନଯାଏ, ବର୍ତ୍ତମାନ ଚତୁର୍ମାସିଆର ବର୍ତ୍ତମାନ ଆରମ୍ଭ ସମୟ, ଯଦି ବେଳକୁ ବେଳ ଅସୁବିଧା ହେଉଛି, ଆମେ ବାଧ୍ୟ ହେଇକିରି ଆମେ ରାଜରାସ୍ତାକୁ ବାହାରିବୁ।
ପୁରୀ ଜିଲ୍ଲାପାଳ ଓ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏଥିପ୍ରତି ଦୃଷ୍ଟି ଦେଇ ବଜାରରୁ ଜଳ ନିଷ୍କାସନ ଓ ବିଦ୍ୟୁତ ଲାଇଟ୍ ଜାଳିବା ଦିଗରେ ପଦକ୍ଷେପ ନିଆନଗଲେ ରାଜରାସ୍ତାକୁ ଆନ୍ଦୋଳନ କରାଯିବ ବୋଲି ସିପିଆଇ ନେତା କୃଷ୍ଣଚନ୍ଦ୍ର ରାଉତ ସୂଚନା ଦେଇଛନ୍ତି।
ମୋ ପରିଚୟ ହେଉଛି, ମୁଁ ଜଣେ ଚାରିଛକ ବାସିନ୍ଦାର ଲୋକ ଏବଂ ଅଖିଳ ଭାରତ କୃଷକ ସଭାର ପୁରୀ ଜିଲ୍ଲା ସମ୍ପାଦକ। ଜଣେ କମ୍ୟୁନିଷ୍ଟ ଲୋକ ହିସାବରେ ଆଜି ଚାରିଛକ ବଜାର ପ୍ରତି ସରକାରଙ୍କର ଯେଉଁଭଳି ବୈମାତୃକ ମନୋଭାବ, ଆଜି ସମସ୍ତଙ୍କ ଜନସାଧାରଣଙ୍କ ମନରେ ଗୋଟେ ହତାଶ ଭାବ ସୃଷ୍ଟି ହେଇଛି। ଆପଣମାନେ ଦେଖୁଥିବେ, ଏଇଠି ଯେଉଁ ପାଣି ଜମିଛି ରାସ୍ତା ଉପରେ, ଯେତେବେଳେ ରାସ୍ତା କାମ ଆରମ୍ଭ ହେଲା ସେଦିନ ଆମେ ସେ ଇଞ୍ଜିନିୟର ମାନେ ଯେଉଁମାନେ ଥିଲେ ଏବଂ କଣ୍ଟ୍ରାକ୍ଟରକୁ କହିଥିଲୁ, ଏଠୁ ଯେଉଁଭଳି ଉଞ୍ଚା କରିଛ, ଆଉ 100 ଫୁଟ 6 ଇଞ୍ଚ ଉଞ୍ଚା କରିଦେଲେ ଟୋପେ ପାଣି ରହିବ ନାହିଁ ଚାରିଛକ ବଜାରରେ। ତେଣୁ ମଝିଟାକୁ ଉଞ୍ଚା କଲେ ଏବଂ 100 ମିଟର ଖାଲ କରି ପୁଣି ତାପରେ ଉଞ୍ଚା କରିଦେଲେ। ଆଜି ଯେଉଁଭଳି ଭାବରେ ଚାରିଛକ ବଜାରରେ ଆଣ୍ଠିଏ ପାଣି ଛିଡ଼ା ହେଉଛି, ଯାତାୟାତ କରିବା ପ୍ରତି ଦୋକାନ ଘର ଭିତରେ ସାଧାରଣ ଯେଉଁ ପିଲାମାନେ ସ୍କୁଲକୁ କଲେଜକୁ ଗଲାବେଳେ ତାଙ୍କ ଦେହରେ ପାଣି ପଡ଼ିକି ସେ କାଦୁଅ ହୋଇଯାଉଛନ୍ତି ଏବଂ ନାନାଦି ଅବସ୍ଥା ସୃଷ୍ଟି ହେଇଛି। ବାରମ୍ବାର ସରକାରଙ୍କୁ ଜଣେଇଲେ ମଧ୍ୟ ସରକାର ଏହାର କୌଣସି ପ୍ରତିକାର କରୁନାହାନ୍ତି। ତେଣୁ ଯଦି ଆଗାମୀ ଦିନରେ ଏହାର ପ୍ରତିକାର ତୁରନ୍ତ ନ କରାଯାଏ, ତାହେଲେ ବାଧ୍ୟ ହୋଇକି ଆମେ ଚାରିଛକ ବଜାରର ବାସିନ୍ଦା, ବଜାର କମିଟି ଏବଂ ସମସ୍ତ ଜନସାଧାରଣ ମିଶିକି ଏଠି ବାଧ୍ୟ ହୋଇକି ରାସ୍ତାରୋକ କରିବାକୁ ବାଧ୍ୟ ହେବୁ। ତା ସହିତ ଚାରିଛକ ବଜାରରେ ବର୍ତ୍ତମାନ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲାଗିଥିଲା, ଏ ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛି। ତା ପ୍ରତି ମଧ୍ୟ ସରକାର ଦୃଷ୍ଟି ଦେଉନାହାନ୍ତି ଏବଂ ଖୁଣ୍ଟ ପଡ଼ିଛି, ଲାଇଟ୍ ପୋଷ୍ଟ ଅଛି, ଆଲୁଅ ଜଳୁନି, ଅନ୍ଧାର। ତେଣୁ ତୁରନ୍ତ ତାକୁ ଏବଂ ରାସ୍ତା, ଏ ଦୁଇଟା କଥାକୁ ସରକାର ତୁରନ୍ତ ତାକୁ ଅତି ଜରୁରୀକାଳୀନ ଭିତ୍ତିରେ ଗ୍ରହଣ କରି କାର୍ଯ୍ୟ କଲେ ଆମେ ଚିରଉପକୃତ ହେବୁ। ତା ନହେଲେ ଆମେ ନିଶ୍ଚିତ ଭାବରେ ମୁକାବିଲା ବା ଲଢ଼େଇ କରିବା ପାଇଁ ବାଧ୍ୟ ହେବୁ, ରାସ୍ତାରୋକ କରିବା ପାଇଁ ବାଧ୍ୟ ହେବୁ।
ପୁରୀ ଜିଲ୍ଲାରୁ ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।